ଧଳାଟା ଆପଣମାନେ ଦେଖୁଛନ୍ତି, ଧଳାଟା ହେଉଛି ହେଟା ବ୍ୟାଗର ଚମଡ଼ା।
ଏଇଟା ହେଉଛି ଆମର ଯୋଉ କ'ଣ ସେଟା, ଯୋଉ ଧଳା ଧଳା ଭାଲୁ ଗୁଡ଼ା ଥାଏ।
ରେଟ୍ ଅଛି 500। 500, କିନ୍ତୁ ବଢ଼ିଆ ହେଇଛି ନା? ବ୍ରାଣ୍ଡେଡ଼ ନାହିଁ। ଏଇକୁ ପିନ୍ଧିକି ନନ୍ଦନକାନନ ଭିତରୁ ଆପଣ ଡେଇଁ ପଡ଼ିବେ। ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି ଆଉ ମାନେ କ୍ୱାଲିଟି ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ସବୁ ବ୍ରାଣ୍ଡେଡ଼ର ଜିନିଷ ସବୁ ପଳେଇ ଆସିଛି ଅଲରେଡ଼ି। ଠିକ୍ ଠାକ୍ ଗୋଟେ। Hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଣ୍ଡସ୍ ବ୍ଲଗକୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲକୁ। ତ ଆଜି ଏଇ ଶୀତ ପାଗରେ ଆପଣମାନେ ଭାବୁଥିବେ ଏଇ ଟାଇମ୍ରେ ଆମେ କାହିଁକି ଭିଡ଼ିଓ ଆଜି ବନଉଛୁ। ଏ ଭିଡ଼ିଓ ବନେଇବା କାରଣ ହେଉଛି ଦୁଇଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଗୋଟେ ଅଛି ଏକ୍ଜିବିସନ୍ ଆମର ଗୋଟେ ଗଲା, ଯେଉଁଟାକି କଟକର ୱିଣ୍ଡସର ପ୍ୟାଲେସ୍ ପଡ଼ିଛି ଏକ୍ଜିବିସନ୍। ତା ଭିତରୁ ପଶିବା, କ'ଣ କ'ଣ ହେଉଛି ଦେଖିବା। ତାପରେ ଆଉ ଗୋଟେ ଆମେ ଆସି ପହଞ୍ଚି ଯାଇଛୁ, ଅଟଳ ବିହାରୀ ବାଜପେୟୀଙ୍କର ଷ୍ଟାଚୁ ହେଇଛି ବେଲଭ୍ୟୁ ଛକରେ, ଯେଉଁଟାକି ଚାଲନ୍ତୁ ଦେଖେଇବା କ'ଣ କ'ଣ ହେଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜମା ସ୍କିପ୍ କରି, ଭିଡ଼ିଓ ଇଣ୍ଟରେଷ୍ଟିଂ ଅଛି, ବହୁତ ଜବରଦସ୍ତ ଅଛି। ଚାଲନ୍ତୁ ଯିବା, ଦେଖେଇବା କ'ଣ କ'ଣ ହେଉଛି। କେଉଁଠି ଥିଲେ? ଇଏ ହେଉଛନ୍ତି ଆମ ଜେଜେବାପାର ଜେଜେବାପାର ଜେଜେବାପା ଜେଜେବାପା। ଆକ୍ଚୁଆଲି ସିଏ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ, ଆପଣମାନେ ଜାଣିଥିବେ। ତ ତାଙ୍କର ପ୍ରତିମୂର୍ତ୍ତି ଆଉ ଥରେ ତିଆରି ହେଲା କଟକର ବେଲଭ୍ୟୁ ଛକ ପାଖରେ। ଦେଖନ୍ତୁ, ଅବିକା ପ୍ରବଳ କାମ ଚାଲିଛି ଏଠି। ତ ଦେଖନ୍ତୁ, ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ପ୍ରବଳ କାମ ଚାଲିଛି, ଯେହେତୁ ଷ୍ଟେଜ୍ ଫେଜ୍ ସବୁ ସେଟଅପ୍ ଚାଲିଛି। ସେଥିପାଇଁ ଚାଲନ୍ତୁ ଦେଖେଇବା କ'ଣ କ'ଣ ପ୍ରିପାରେସନ୍ ଚାଲିଛି, ତାଙ୍କ ପାଖରେ ଟିକେ ପହଞ୍ଚି ଦେଖେଇବା। ତାହେଲେ ପହଞ୍ଚିଯିବ। ଦେଖନ୍ତୁ, ଅଲରେଡ଼ି ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ପୂର୍ଣ୍ଣବୟଗ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଅନାବରଣ, ଆବିର୍ଭାବ 25/12/1924ରୁ ତିରୋଧାନ 16/8/2018। ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। ତା ଗେଟ୍ ଏଣ୍ଟ୍ରି ଫଟୋଟା ଏଇଟା, ଏଣ୍ଟ୍ରି ଏପଟେ କରୁଥିଲେ ଅଲରେଡ଼ି, କାହିଁକିନା ପ୍ରୋଗ୍ରାମ୍ ଅଲରେଡ଼ି ସବୁ ସରିଗଲାଣି। ଆମେ ତାପରେ ଖବର ପାଇଲୁ କି ଏମିତି ପ୍ରୋଗ୍ରାମଟା ହେଇଥିଲା ବୋଲି, ତାପରେ ଆସିକି ପହଞ୍ଚିଲୁ ଏଠି। ଦେଖନ୍ତୁ, ଏମିତି ସବୁ ସିଷ୍ଟମ୍ ତାର ଥିଲା ସବୁ। ଏଇଟା ବି ଉଠିଯିବ, ଏଇଟା ଆକ୍ଚୁଆଲି ଥୋଇଛନ୍ତି, ଏଇଟା ସବୁ ଉଠିଯିବ। ଆଉ ଏଇ ଷ୍ଟେଜ୍ଟା ରହିବ। ଷ୍ଟେଜ୍ଟା ବହୁତ ବଢ଼ିଆ ତିଆରି କରିଛନ୍ତି। ଆଗରୁ ଅଳିଆ ଭଳିଆ ହେଇକି ଜାଗା ପଡ଼ିଥିଲା, ଏବେ ପୁରା ଟୋଟାଲ୍ ଚିକଣିଆ କରିଦେଇଛନ୍ତି ଜାଗାଟା। ଆଉ ଏମିତି ଚେୟାର ଫେୟାର ପଡ଼ିଥିଲା ଏଇଠି, ସେ ଲୋକ ବସିକି ଦେଖୁଥିଲେ। ଏ ତମ୍ବୁ ତଳେ ପଶିବା, ତମ୍ବୁ ତଳେ, ଏଇ ତମ୍ବୁ ତଳେ ପଶିବା, ଆମ ଜାଗା ପା ସେଇଟା, ତମ୍ବୁ ତଳେ ପଶିବା। ଏ ଦେଖନ୍ତୁ, ଆକ୍ଚୁଆଲି ଯାହା ଗୋଟେ ବଢ଼ିଆ ସିଷ୍ଟମ୍ରେ ତିଆରି ହେଲା, ଯାହା ଏବେ ବି ଅଟଳ ବିହାରୀ ବାଜପେୟୀଙ୍କୁ ଲୋକ ମନେ ରଖୁଛନ୍ତି। ସମସ୍ତେ ଆସିଥିଲେ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମାନେ ଆମର ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ, ଯାହା ଯାହା ନାଁ ଲେଖା ହେଇଛି ସମସ୍ତେ ଆସିଥିଲେ। ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ, ତାଙ୍କର ଏଠି ପ୍ରତିମୂର୍ତ୍ତି ଷ୍ଟାର୍ଟ ହେଲା। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ତିଆରି ହେଇଛି ଏଠି ଷ୍ଟେଜ୍, ଗୋଟେ ଟୋଟାଲ୍ ଷ୍ଟେଜ୍ ଯେଉଁ ସେଟଅପ୍ ହେଇଛି। ବର୍ଷା ବି ଏବେ ଷ୍ଟାର୍ଟେଡ଼ ହେଇଗଲାଣି, ଧୀରେ ଧୀରେ ବର୍ଷା ହେବା ଷ୍ଟାର୍ଟେଡ଼ ହେଇଗଲାଣି। ଏଠି ସବୁ ତାର ସବୁ ମେସିନ୍ ସବୁ ପଳେଇ ଆସିଛି। ତ ଆମେମାନେ ଯିବା ଅବିକା ଟିକେ ବସିଯିବା, କାରଣ ବର୍ଷା ଯେହେତୁ ହେଲା, ଆ ଭିତରେ ବସିବା ମେନ୍ ଜାଗାରେ। ତ ଆମେମାନେ ଭିତରକୁ ଏବେ ପଳେଇ ଆଇଲୁ। ଦେଖନ୍ତୁ କେତେ ସୁନ୍ଦର ଜିନିଷ ତିଆରି ହେଇଛି ଆଉ କେତେ ବଢ଼ିଆ ଜିନିଷ କଟକରେ ଅଛି। ତ ଯିଏ ଆସିବେ ଆପଣ ଦେଖିପାରିବେ ଆରାମସେ। ତା ଭିତରେ ଏତେ ବଢ଼ିଆ ସିଷ୍ଟମ୍ ତିଆରି ହେଇଛି। ଏ ଜିନିଷଟା ମେଣ୍ଟେନ୍ କରି ରଖିଲେ ନା, ଲୋକମାନେ ଆମର ଯିଏ ଅଛନ୍ତି ଆକ୍ଚୁଆଲି ମେଣ୍ଟେନ୍ କରୁନାହାନ୍ତି। ତ ମେଣ୍ଟେନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଆକ୍ଚୁଆଲି। ଏଇଟା ଦେଖନ୍ତୁ ତାର ଏଣ୍ଟ୍ରାନ୍ସଟା ଅଲରେଡ଼ି, ଫ୍ୟାସନ୍ ଲାଇଫଷ୍ଟାଇଲ୍ ଏକ୍ଜିବିସନ୍। ଏଇଟା ଭିତରକୁ ଏଣ୍ଟ୍ରି ଅଛି। ଟୋଟାଲି ୱିଣ୍ଡସର ପ୍ୟାଲେସ୍ ଭିତରେ ହିଁ ପଡ଼ିଛି। କଟକ CDA sector 6ର ୱିଣ୍ଡସର ପ୍ୟାଲେସ୍, ତା ଭିତରେ ଏକ୍ଜିବିସନ୍ଟା ପଡ଼ିଛି। ଆଉ ଗାଡ଼ି ଫାଡ଼ି ପାର୍କିଂ ଅଛି ଅଲରେଡ଼ି। ଏପଟେ ପ୍ରବଳ ଗାଡ଼ି ସବୁ ପାର୍କିଂ ଅଛି। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ। ଏଇଠି ବି ପାର୍କିଂ ଅଛି। ଏଇଟା ବି ବିଗ୍ ସେଲ୍। ତ ବୋର୍ଡ଼ଟା ପୁରା ଟୋଟାଲ୍ ଲଗା ହେଇଛି। 4 ଦିନ ପାଇଁ ଏଇଟା ଅଛି। ଗାଡ଼ି ଫାଡ଼ି ସବୁ ପାର୍କିଂ ଅଛି, ଆପଣ ଦେଖିପାରୁଥିବେ ପ୍ରବଳ ଭିଡ଼ ପୁରା ଆଜି। ଆଉ ଦେଖନ୍ତୁ, ଏଇଟା ହେଉଛି ସବୁ ବ୍ରାଣ୍ଡେଡ଼ର ଜିନିଷ ସବୁ ପଳେଇ ଆସିଛି ଅଲରେଡ଼ି। ଠିକ୍ ଠାକ୍ ଗୋଟେ ଏକ୍ଜିବିସନ୍ ପଡ଼ିଛି ଆ ଭିତରେ। ଆଉ ଏମିତି କିଛି ଏକ୍ଜିବିସନ୍ ପଡ଼ିଛି ଅଲରେଡ଼ି, ଆପଣ ଦେଖିପାରୁଥିବେ। ଏମିତି ସବୁ ଜିନିଷ ୱିଣ୍ଟର ସିଜନ୍ ଆସିଯାଇଛି, ୱିଣ୍ଟର ସିଜନ୍ ଏସବୁ ଜିନିଷ ଆସିଛି ଅଲରେଡ଼ି। ଏସବୁ ଲୋକ ସବୁ ଭିଡ଼ ଅଛନ୍ତି ଆ ଭିତରେ, ଦେଖିପାରୁଥିବେ କେତେ ସାରା ଭିଡ଼। ପଛକୁ ଯିବା, ଆହୁରି ବସ୍ତାରେ ଆହୁରି ପ୍ୟାକ୍ ହେଇ ଜିନିଷ ସବୁ, ଲୋକ ସବୁ କିଣାକିଣିରେ ବ୍ୟସ୍ତ ଅଛନ୍ତି। ଏସବୁ ଶୀତ ୱିଣ୍ଟରର ସବୁ ଜିନିଷ ପଡ଼ିଯାଇଛି ଆସିକି।
ଏସବୁ ସ୍ୱେଟର ଫେଟର ଏସବୁ ଜିନିଷ ପଡ଼ିଯାଇଛି। ହେଲା, ଏସବୁ ଜିନିଷ ଏଠି ପଡ଼ିଛି ଅଲରେଡ଼ି। ଇଏ ତ ପୁରା ବାଘ ଛାଲ ଭଳିଆ ହେଇଛି ଆଉ ପୁରା ଅଲଗା ପ୍ରକାର ହେଇଛି ଟୋଟାଲି ଭାଇ ବାଘ ଛାଲ। ଓ ମୁସ୍କିଲ ଲାଗୁଛି, ବଢ଼ିଆ ଲାଗୁଛି ପୁରା। ଆପଣ ଆସନ୍ତୁ, ପରଚେସ୍ କରନ୍ତୁ। 4 ଦିନ ହେବ, ଆଜିଠୁ 4 ଦିନ, 24, 25, 26, 27, 4 ଦିନ ପାଇଁ ଅଛି ଏଇଟା। ଆଉ 4 ଦିନ ଭିତରେ ଆସିକି ଆପଣମାନେ ନେଇପାରିବେ। ଦେଖନ୍ତୁ, ବଢ଼ିଆ ହେଇଛି ପୁରା। ଓ କ'ଣ ଲାଗୁଛି ଦେଖୁଛନ୍ତି, ଦେଖନ୍ତୁ। ରାତିରେ ପିନ୍ଧିକି ଯିବେ, ପୁରା ଚମକିବେ ପୁରା ଟୋଟାଲି। ଓ ବଢ଼ିଆ ହେଇଛି, ସ୍ମୁଦି ସ୍ମୁଦି ପୁରା ଲାଗୁଛି। ଏଠି ସବୁ ଟ୍ରାକ୍ ପ୍ୟାଣ୍ଟ, ଟ୍ରାକ୍ ସୁଟ୍ ଆସିଯାଇଛି ଅଲରେଡ଼ି। ପୁରା ଭର୍ତ୍ତି ହେଇଛି, ଗଦା ହେଇଛି ପୁରା ଜିନିଷ, ପୁରା ଗଦା ହେଇଛି ପୁରା। ଆପଣ ଦେଖନ୍ତୁ, କିଣା କିଣେ ସମସ୍ତେ ବ୍ୟସ୍ତ ପୁରା। ଆହୁରି ମୋର କ୍ଲାଇଣ୍ଟ ମାନେ ବି ଆସିଛନ୍ତି, ତା ଭିତରେ ଅଛନ୍ତି ଅଲରେଡ଼ି। ଏଇ ଫିଟିଂ କେମିତି ହେଉଛି ସମସ୍ତେ ପଚାରିଦେବା, ଠିକ୍ଠାକ୍ ହେଉଛି କି ନାହିଁ ଫିଟିଂ। ସମସ୍ତେ ଦେଖା ଦେଖି ଚାଲିଛି ଅଲରେଡ଼ି। କ୍ଲାଇଣ୍ଟ ଆ ଭିତରେ ସବୁ ବସୁଛନ୍ତି। ଟୋଟାଲ ଦେଖନ୍ତୁ, 300 ଟଙ୍କାରେ ଜିନିଷ ମିଳୁଛି ଏଠି। ଏଠି ବି 300 ସେଲ୍ ଲାଗିଛି। ଟୋଟାଲ ଯାହା ନେବେ 300, 300। ସେପଟଟା ଟୋଟାଲି 250, 200, ଏମିତି ସବୁ ରେଟ୍ ଅଛି ତାର ସବୁ। ଆଉ ଏସବୁ ରେଟ୍ ସବୁ ପ୍ରାଇଜେସ୍ ଲେଖା ହେଇଛି। ଆଉ ଯିଏ ନେବା ପାଇଁ ଆସିକି ନେଇକି ଯାଇପାରିବେ। ଲୋକ ପୁରା ପ୍ରବଳ ଭିଡ଼। ଆଜି ଫାର୍ଷ୍ଟ ଡେ ତ ଲୋକ ସେ ଫାର୍ଷ୍ଟ ଡେରେ ପ୍ରବଳ ଭିଡ଼ ପୁରା। ଏସବୁ ଜିନିଷ ଜ୍ୟାକେଟ୍ ପୁରା ଭେରାଇଟି ଜ୍ୟାକେଟ୍, ବଢ଼ିଆ ବଢ଼ିଆ ଡିଜାଇନ୍ ଜ୍ୟାକେଟ୍ ସବୁ ଅଛି। ଆସି ଆପଣ ନେଇକି ଯାଇପାରିବେ। ପୁରା ବଢ଼ିଆ, ପୁରା ପିଓରିଟ୍ ଲାଗୁଛି ପୁରା। ରେଟ୍ ଅଛି 500, 500, କିନ୍ତୁ ବଢ଼ିଆ ହେଇଛି ନା, ବ୍ରାଣ୍ଡେଡ଼ ନାହିଁ।
ବ୍ରାଣ୍ଡେଡ୍ ଅଛି ଏଇଟା। 500 ଟଙ୍କାରେ କିଛି ଖରାପ ନାହିଁ।
500 ଟଙ୍କା ନା, 500 ଟଙ୍କାରେ ବହୁତ ବଢ଼ିଆ ଅଛି।
ପିନ୍ଧିକି ରାତିରେ ବାହାରି ପଡ଼ିବ ମାନେ ରାସ୍ତାକୁ କେମିତି ଲାଗିବ କହିଲ?
ହଁ ପା। ଟୋଟାଲ ତ ଭାଲୁ ଆଉ।
ଭାଲୁ ଆଉ ଭାଲୁ ବେଶ ହେଇକି ମାଡ଼ିଯିବ ଆଉ।
ଆମେ କ'ଣ କରିବା କହିଲେ ଭାଇ?
ବାଘ।
ଆମେ ଏଇଟା ଚାଲ ନେଇକି ପଳେଇବା। ରାତିରେ ଯୋଉ ଯିବାନି, ସେ ରାତିରେ ପିନ୍ଧିକି ଯିବା ହେଲା।
ଶଳା ଭାଲୁ ବି ଡରିଯିବ।
ଭାଲୁ ବି ଡରିଯିବ, କହ କିଏ ଗୋଟେ ପଶିଗଲା।
ମୋ ପ୍ରଜାତିର କିଏ ଗୋଟେ ଆସିଗଲାଣି। ହଁ, ଇଏ ପୁରା ଭାଲୁର ଛାଲ।
ଟୋଟାଲି ଭାଲୁର ଛାଲ ବା।
ଭାଲୁ ଇଏ ହଉଛି ସେଇ ଯୋଉ କଣ ତୁଳା ମୁଣ୍ଡିଆ ମାଙ୍କଡର ଛାଲ।
ଏଇ ତୁଳାମୁଣିଆ ପାଣ୍ଡାରୀ।
ପାଣ୍ଡାରୀ।
ତାର ଛାଲ। ଏଇଆକୁ ପିନ୍ଧିକି ନନ୍ଦନକାନନ ଭିତରୁ ଆପଣ ଡେଇଁ ପଡ଼ିବେ। ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି ଆଉ ମାନେ କ୍ୱାଲିଟି ଅଛି, ଜିନିଷର କ୍ୱାଲିଟି ଅଛି। ଆପଣ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ଆସନ୍ତି, ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ବହୁତ ବଡ଼ ଜିନିଷ ଅଛି। ଧଳାଟା ଆପଣମାନେ ଦେଖୁଛନ୍ତି, ଧଳାଟା ହେଉଛି ହେଟା ବାଘର ଚମଡ଼ା।
ଏଇଟା ହଉଛି ଆମର ଯୋଉ କଣ ସେଟା, ଯୋଉ ଧଳା ଧଳା ଭାଲୁ ଗୁଡ଼ା ଥାଏ।
ହଁ, ପାଣ୍ଡା, ହଁ, ପାଣ୍ଡାର ଏଇଟା।
ଇଏ ଗୁଡ଼ା ଆଉ।
ପାଣ୍ଡାର ଇଏଟା ଆଉ କଭରଟା ଆଉ।
ଏଇଟା କଣ ବେ?
ଇଏ କ'ଣ ଭାଇ? ଆଉ ଇଏ ତ ଭଲ ଭାଲୁ ଭଳିଆ ଦେଖାଯାଉଛି।
ଏ ଶଳା।
ଏ ଶଳା।
ଭାଲୁର ଛାଲ ଆଉ କଣ ନା।
ଲୋକ ସବୁ ପିନ୍ଧି ପକେଇଲେଣି। ସେ ଭାଲୁର ଛାଲ ପୁରା।
ଆମର ଥମ୍ବନେଲଟା ୟା ଦେହରେ ବନେଇବା ଏଇଟା।
100 ଟଙ୍କାରୁ ଷ୍ଟାର୍ଟ। ହଁ, ତ ଏଇଟା କେତେ? 100 ଟଙ୍କା।
କୋଉଟା ଭାଇ? ଇଏ 500 ଟଙ୍କା।
ଇଏ କ'ଣ ଯାତ୍ରା ପାଟି?
500।
ଏ ବଢ଼ିଆ ଚିକ୍ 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 ମାରୁଛି ନା ତା ମୁଣ୍ଡ। ଦେଖନ୍ତୁ ଦେଖନ୍ତୁ, ଏଇଟା ପୁରା ଚିକ୍ ଚିକ୍ ମାରୁଛି ନା, ଉପରେ ଭେଲଭେଟ୍ର ଅଛି। ଦେଖନ୍ତୁ ଦେଖୁଛନ୍ତି ମୁହଁଟା କେମିତି, ମୁହଁଟା ପୁରା ଭାଲୁ ମୁଣ୍ଡ ଆଉ ଭାଲୁର ଛାଲ ପୁରା ଆଉ। କିନ୍ତୁ ବଢ଼ିଆ ହେଇଛି ଆକ୍ଚୁଆଲି।
ଭାଲୁ ଛାଲ।
ଏ ଶୀତ ଦିନେ ପିନ୍ଧିବା ପାଇଁ ଭଲ ଆଉ। ଏ ଦେଖନ୍ତୁ କେତେ ସ୍ମୁଥ୍ ଲାଗୁଛି ପୁରା, ପୁରା ଟୋଟାଲି ସ୍ମୁଥ୍ ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି। ସୋ ଅଦିନିଆ ପାଗରେ ବର୍ଷାର ପ୍ରକୋପ ଜୋରେ। ଦେଖନ୍ତୁ କେଡ଼େ ଜୋରେ ବର୍ଷା ପୁରା। ଆପଣ ପାଣି ଫାଣି ଦେଖିପାରୁଥିବେ, ବର୍ଷା ପୁରା ଜୋରେ ହେଉଛି ପୁରା। ଶୀତ ଦିନେ ବର୍ଷା ହେଉଛି, ତାପରେ ଥଣ୍ଡାଟା ଜୋରେ ହେବ ପୁରା ଆଉ। ଥଣ୍ଡା ମାନେ ହେଭି ରେଟ୍ରେ ହେବ ଆଉ। ଦେଖିପାରୁଥିବେ ବର୍ଷା କେଡ଼େ ଜୋରେ ହେଉଛି, ଆପଣ ଦେଖିପାରୁଥିବେ ସାମ୍ନାରେ ବର୍ଷା ହଉ। ଦେଖନ୍ତୁ ବର୍ଷା ପକାଉଛି, ଆପଣ ଜାଣିପାରୁଥିବେ ଟିକେ ଟିକେ। ଜଷ୍ଟ ଦେଖନ୍ତୁ ସାମ୍ନାରେ ବର୍ଷା ହେଉଛି। ସୋ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଯାଇଛି। ପୁରା ଟୋଟାଲି ପୁରା ଓଦା, ଆପଣ ଦେଖିପାରୁଥିବେ ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଯାଇଛି। ତ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys.